ପଡ଼ିଥିବା ଭୋଟ ଏବଂ ଗଣତି ଭୋଟ ଭିତରେ ବଡ଼ ଅସଙ୍ଗତି ଅଭିଯୋଗ ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ବିବାଦୀୟ ହୋଇପଡ଼ିଛି କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ। ନିର୍ବାଚନ କମିଶନଙ୍କ ଭିନ୍ନ ଭିନ୍ନ ତଥ୍ୟକୁ ନେଇ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବଲାଙ୍ଗୀରର ଦୁଇ ଜଣ ବ୍ୟକ୍ତି। ସେପଟେ ସାରା ଦେଶରେ 373 ଲୋକସଭା କ୍ଷେତ୍ରରେ ମଧ୍ୟ ଏଭଳି ଅସଙ୍ଗତି ହୋଇଥିବା ଜାତୀୟ ଗଣମାଧ୍ୟମ ଦ କ୍ୱିଣ୍ଟରେ ରିପୋର୍ଟ ପ୍ରକାଶ ପାଇଛି।
ଭୋଟ ଗଣତିରେ ଗଡ଼ବଡ଼, ହାଇକୋର୍ଟରେ ହେଲା ମାମଲା। କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ହାଇକୋର୍ଟରେ ମାମଲା ହୋଇଛି। ବଲାଙ୍ଗୀରର ଦୁଇ ଜଣ ବ୍ୟକ୍ତି ଏକ ରିଟ୍ ପିଟିସନରେ ଦର୍ଶାଇଛନ୍ତି ଯେ ଭୋଟ ଗଣତିରେ ବଡ଼ ଧରଣର ଗଡ଼ବଡ଼ ହୋଇଛି। ଗତ ଏପ୍ରିଲ 18 ତାରିଖରେ କଣ୍ଟାବାଞ୍ଜି ବିଧାନସଭା ପାଇଁ ଭୋଟିଂ ହୋଇଥିଲା। ଏପ୍ରିଲ 19 ତାରିଖ ଦିନ ରିଟର୍ଣ୍ଣିଂ ଅଫିସର ସମସ୍ତ ପ୍ରାର୍ଥୀଙ୍କୁ ହ୍ୱାଟ୍ସଆପ୍ ମେସେଜରେ ଜଣାଇଥିଲେ ଯେ 1,82,411 ଜଣ ମତଦାନ କରିଛନ୍ତି। ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ମଧ୍ୟ ଏହି ତଥ୍ୟ ଦିଆଯାଇଥିଲା। ହେଲେ 23 ତାରିଖରେ ଗଣତି ପରେ 1,91,077 ଜଣ ମତଦାନ କରିଥିବା କର୍ତ୍ତୃପକ୍ଷ ଜଣାଇଲେ। ତେଣୁ ଏହି ଅତିରିକ୍ତ 8666 ଖଣ୍ଡ ଭୋଟ କେଉଁଠୁ ଆସିଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆବେଦନକାରୀ। ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି କଣ୍ଟାବାଞ୍ଜିରୁ ବିଜୟୀ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା।
ତାଙ୍କର ୱେବସାଇଟ୍ରେ ବି ସେମାନେ ଡିକ୍ଲେୟାର କଲେ ଯେ 1,82,411 ଭୋଟର ଭୋଟ ଦେଇଛନ୍ତି। ସୋ ଏଇଟା ଗଲା ପରେ 23 ତାରିଖ ଦିନ ଭୋଟ କାଉଣ୍ଟିଂ ହେଲା। ଯେତେବେଳେ କାଉଣ୍ଟିଂ ହେଲା, 23 ତାରିଖ ଦିନ କାଉଣ୍ଟିଂରେ ଜଣାପଡ଼ିଲା 1,91,077 ଜଣଙ୍କର ଭୋଟ ଅଛି ଇଭିଏମ୍ରେ। ଗୋଟିଏ ବଡ଼ ପ୍ରଶ୍ନ ହେଲା ଆଜ୍ଞା, 1,82,411 ଜଣ ଲୋକ ଭୋଟ ଦେଉଛନ୍ତି, କିନ୍ତୁ ଇଭିଏମ୍ରୁ ବାହାରୁଛି 1,51,077।
ଏ କଥା ପହଲା ଆମେ ଉଠେଇଥିଲୁ, ସବ୍ କଲେକ୍ଟର କହିଥିଲୁ, ବୁଥ୍ ନମ୍ବର 215 ଯେମିତି ଆପଣ ସେଥିରେ 500 ଭୋଟ ଦିଶୁଛି, 1020 ପଡ଼ିଛି ଆମର 17 ସିରେ। ସେ କହିଲେ ଆଜ୍ଞା ଏଇଟା ରେଣ୍ଡମ୍ ଅଛି ଏବଂ ରେଣ୍ଡମ୍ ସେଥିପାଇଁ ଅଛି କି ଇଲେକ୍ସନ୍ କମିଶନକୁ ଆମକୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରିପୋର୍ଟ ପଠାଇବାର ଥିଲା। କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିରେ ଅନ୍ୟାନ୍ୟ ରାତି 2 ବଜା ପର୍ଯ୍ୟନ୍ତ ଭୋଟିଂ ହେଇଛି, ତ ମାଓବାଦୀ ଏରିଆ ମାନଙ୍କର ବି। ତ ତାହେଲେ ସେମାନେ ଯେଉଁଟା ଦେଇଛନ୍ତି ସେ ରେଣ୍ଡମ୍ ରିପୋର୍ଟ ଦେଇଛନ୍ତି ଏବଂ ସବୁ କନଷ୍ଟିଚୁଏନ୍ସିରେ ଟିଟଲାଗଡ଼ରେ 4-5 ହଜାର କମ୍ ଅଛି, ବଲାଙ୍ଗୀରରେ ବେଶୀ ଅଛି, ଏଇଭଳି ଭାବରେ ସବୁ ଅଛି। ସେମାନେ ନ ଜାଣିକରି କେସ୍ ଫାଇଲ୍ କରିଛନ୍ତି। ସେଥିପାଇଁ ଆମର କିଛି ବୁଝିବାର ଦରକାର ନାହିଁ।
କେବଳ କଣ୍ଟାବାଞ୍ଜି ନୁହେଁ, ଦେଶର 370ରୁ ଅଧିକ ନିର୍ବାଚନ କ୍ଷେତ୍ରରେ ଏଭଳି ଅସଙ୍ଗତି ଦେଖାଦେଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଦିଆଯାଇଥିବା ଭିନ୍ନ ଭିନ୍ନ ତଥ୍ୟକୁ ନେଇ ଅନୁସନ୍ଧାନମୂଳକ ରିପୋର୍ଟ ପ୍ରକାଶ କରିଛି ଦି କ୍ୱିଣ୍ଟ। ରିପୋର୍ଟ କହୁଛି, 373ଟି ଲୋକସଭା ନିର୍ବାଚନ କ୍ଷେତ୍ରରେ ପଡ଼ିଥିବା ଭୋଟଠାରୁ ଗଣତି ହୋଇଥିବା ଭୋଟ ଅଧିକ। କେତୋଟି ନିର୍ବାଚନ କ୍ଷେତ୍ରର ଉଦାହରଣ ବି ଦେଇଛି ଜାତୀୟ ଗଣମାଧ୍ୟମ। ବିଜେପି ପ୍ରାର୍ଥୀ ହେମାମାଳିନୀ ମଥୁରା ଲୋକସଭା ଆସନରୁ ବିଜୟୀ ହୋଇଛନ୍ତି। ନିର୍ବାଚନ କମିଶନଙ୍କ ତଥ୍ୟ କହୁଛି, ଭୋଟିଂ ଦିନ ଏଠାରେ 10,88,206 ଭୋଟ ପଡ଼ିଥିବା ବେଳେ ଇଭିଏମ୍ରେ ଭୋଟ ଗଣତି ହୋଇଛି 10,98,112। ଅର୍ଥାତ୍ ପଡ଼ିଥିବା ଭୋଟଠାରୁ ଗଣତି ହୋଇଥିବା ଭୋଟ 9,906 ଖଣ୍ଡ ଅଧିକ।
ଦି କ୍ୱିଣ୍ଟ ଆଉ କେତୋଟି ସଂସଦୀୟ କ୍ଷେତ୍ରର ଉଦାହରଣ ଦେଇଛି, ଯେଉଁଥିରେ ଓଡ଼ିଶାର କେନ୍ଦୁଝର ଓ ଭୁବନେଶ୍ୱର ଲୋକସଭା କ୍ଷେତ୍ର ମଧ୍ୟ ରହିଛି। ଏଠାରେ କିନ୍ତୁ ପଡ଼ିଥିବା ଭୋଟ ଠାରୁ ଗଣତି ହୋଇଥିବା ଭୋଟର ସଂଖ୍ୟା କମ୍ ରହିଛି।
ପଡ଼ିଥିବା ଭୋଟ ଓ ଗଣତି ହୋଇଥିବା ଭୋଟ ହିସାବରେ ଏହି ଅସଙ୍ଗତି ବାବଦରେ ନିର୍ବାଚନ କମିଶନକୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିବା କ୍ୱିଣ୍ଟ ରିପୋର୍ଟ କରିଛି, ଯାହା ଇଭିଏମ୍ର ସ୍ୱଚ୍ଛତା ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇଭିଏମ୍ ପରିବର୍ତ୍ତେ ପୁରୁଣା ବାଲଟ ବ୍ୟବସ୍ଥାରେ ଭୋଟିଂ କରିବାକୁ ଭାରତୀୟ ନିର୍ବାଚନ କମିଶନ ଚିନ୍ତା କରିବା ଉଚିତ ବୋଲି ମଧ୍ୟ ବିତର୍କ ଆରମ୍ଭ ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।